ପାର୍ବଣ ଋତୁକୁ ନେଇ ବାଣ ଗୋଦାମ ଉପରେ ପୋଲିସର ଚଢ଼ାଉ, ଲକ୍ଷାଧିକ ଟଙ୍କାର ବାଣ ଜବତ। ଆଜି କୌଣସି ସୂତ୍ରରୁ ଖବର ପାଇ କିଶନନଗର ଥାନା ରଟିଲୋ ପଞ୍ଚାୟତ ହରିପୁର ଗାଁ ଜ୍ୟୋତିରଞ୍ଜନ ପାତ୍ରଙ୍କ ଘର ଉପରେ ଚଢ଼ାଉ କରାଯାଇଛି। ଜ୍ୟୋତିରଞ୍ଜନଙ୍କ ଘରେ ଥିବା ବେଆଇନ ବାଣ ଉପରେ ସାଲେପୁର ଏସ୍ଡିପିଓ ନିହାର ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ କିଶନନଗର ପୋଲିସ ଓ ନିଶ୍ଚିତ କୋଇଲି ପୋଲିସର ମିଳିତ ଚଢ଼ାଉ କରି ବିଭିନ୍ନ ପ୍ରକାରର ବାଣ ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଜିଲ୍ଲା ଓ ଜିଲ୍ଲା ବାହାରୁ ପାର୍ବଣ ଋତୁ ପାଇଁ ଲକ୍ଷାଧିକ ଟଙ୍କାର ବେଆଇନ ବାଣ ଜ୍ୟୋତିରଞ୍ଜନ ଆଣି ନିଜ ଘରେ ରଖି ବିଭିନ୍ନ ସ୍ଥାନମାନଙ୍କୁ ସେସବୁକୁ ବିକ୍ରି କରିବା ଉଦ୍ଦେଶ୍ୟରେ ଘରେ ବିନା ଫାୟାର ସେଫ୍ଟି ଓ ବିନା ଲାଇସେନ୍ସରେ ଗଚ୍ଛିତ ରଖିଥିଲେ। ସାଲେପୁର ଏସ୍ଡିପିଓଙ୍କ ନେତୃତ୍ୱରେ ସେସବୁକୁ ଜବତ କରାଯାଇ କିଶନନଗର ଥାନାରେ ରଖାଯାଇଛି। ଏହି ଘଟଣାରେ ଜ୍ୟୋତିରଞ୍ଜନଙ୍କୁ ଥାନାରେ ଅଟକ ରଖାଯାଇ ଅଧିକ ତଦନ୍ତ କରୁଥିବା ନେଇ ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଜ୍ୟୋତି ପାତ୍ରଙ୍କ ଘରେ ପ୍ରଚୁର ମାତ୍ରାରେ ଇଲିଗାଲ ବାଣ ଅଛି, ବେଆଇନ ବାଣ ଅଛି। ସେଇଥିପାଇଁ ଆମେ ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଶ୍ଚିନ୍ତ କୋଇଲି ଆଇଆଇସି, କିଶନନଗର ଆଇଆଇସି ଆଉ ମୁଁ ସବୁ ଆସିକି ଏଠି ଭେରିଫାଏ କଲୁ। ତାଙ୍କ ଘର ସର୍ଚ୍ଚ କଲା ପରେ ଜଣାପଡ଼ିଲା ପ୍ରାୟ 15ରୁ 20 ଲକ୍ଷ ଟଙ୍କାର ବେଆଇନ ବାଣ ଏଠି ମହଜୁଦ ଅଛି। ତାକୁ ଜବତ କରାଯାଉଛି ଆଉ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତିଆରି ହୁଏ କି ବାଣ?
ଏଠି ବାଣ ତିଆରି ହୁଏନି। ପ୍ରାୟ ଆମେ ଯାହା ଖବର ମିଳୁଛି, ସବୁ ଯାକ ଟ୍ରାନ୍ସପୋର୍ଟ ହେଇକି ଆସିଛି କଟକ ପେରିଫେରି ଏରିଆରୁ। ତ ଭେରିଫାଏ କରୁଛୁ। ଏ ପ୍ରାୟ ବର୍ଷେ ହେଲା କାରବାର କରୁଛୁ ବୋଲି ଯାହା ଆମେ ଖବର ପାଉଛୁ।
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।